Hello friends, good morning, welcome back to my channel Fashion Queen. So friends ମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଏବେ ଫ୍ରେଣ୍ଡସ୍ ମାନେ 11ଟା ବାଜିଲା। ତ ସକାଳୁ ଭିଡ଼ିଓ ମୁଁ କରିପାରିଲିନି, କାହିଁକି ନା ଆଜି ୱେଦର ବହୁତ ହି ମାନେ ଖରାପ ଅଛି। ପୁରା ସକାଳୁ ଆଜି ପୁରା ମାନେ ମେଘ ପାଗ ପୁରା କରିକି ଥିଲା। ଆଉ ଠିକ୍ 7ଟା 10-15 ହେଇଛି, ସେତିକି ବେଳୁ ବର୍ଷା ପୁରା ମାନେ ଝିପ୍ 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 ପୁରା ବର୍ଷା ଲଗେଇକି ରଖିଛି ଯେ ଏପର୍ଯ୍ୟନ୍ତ ବର୍ଷା ପୁରା ଲଗେଇକି ରଖିଛି। ଆଉ ତ ସେଥିପାଇଁ ସକାଳୁ ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ଲେଟ୍ରେ ବି ଟିକେ ଉଠିଲି, ତ ଭିଡ଼ିଓ କରିବା ପାଇଁ ଆଉ ଇଚ୍ଛା ହେଲାନି, ତ କରିନଥିଲି। ତ ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଆପଣମାନଙ୍କ ଆଡ଼େ ୱେଦର କେମିତି ଅଛି, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଏଇ ମାନେ ୱେଦର ଏତେ ଖରାପ ଅଛି ଯେ ମାନେ କିଛି ବି କରିବାକୁ ଇଚ୍ଛା ହେଉନି। ତ ତଥାପି ତ ଯାହା ହେଲେ ବି ତ କରିବା ପାଇଁ ପଡ଼ିବ କାମ। ତ ମୁଁ ସକାଳୁ ବ୍ରେକଫାଷ୍ଟ ମୋର ସରିଗଲାଣି ଆଉ ହଜବେଣ୍ଡ ବି ଅଫିସ୍ ପଳେଇଲେଣି। ଆଉ ଏବେ ଲଞ୍ଚ ପାଇଁ ବି ମାନେ ଅଲମୋଷ୍ଟ ଅଧା ଅଧି ରୋଷେଇ କରିସାରିଲିଣି ଆଉ ଏବେ ଜଷ୍ଟ ଭାତ ହିଁ ମାନେ ବସିଛି। ତ ସେଥିପାଇଁ ମୁଁ ଏଇଠିକି ପଳେଇ ଆସିଲି ଆଉ ମାନେ ଭିଡ଼ିଓ ମାନେ ଷ୍ଟାର୍ଟ କରିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ପୁରା ସକ୍ସ ଫକ୍ସ ପୁରା ପିନ୍ଧିକି ପୁରା ଏଇଠି ବସିଛି। ଆଉ ପୁଅ ମୁଁ ଆମେ ଦୁଇ ଜଣ ଯାକ ବସିଛୁ। ତ ଏଇଠି ଦେଖିପାରୁଥିବେ, ମୁଁ ପୁରା ସକ୍ସ ଫକ୍ସ ପିନ୍ଧିକି ପୁରା ବସିଛି। ଆଉ ମାନେ ଟୋଟାଲି ମାନେ ଇଚ୍ଛା ହେଉନି, ଥଣ୍ଡା ବେଶୀ ନାହିଁ, ବାକି ମାନେ ଇଚ୍ଛା ହେଉନି। ତ ପୁରା ମୁଁ ପୁରା ସକ୍ସ ଫକ୍ସ ପିନ୍ଧିକି ଏଇଠି ପୁରା ବସିଛି। ଆଉ ପୁଅ ଏବେ ଆଣିକି ମୋତେ ଦେଇଛି ଆଉ ଚୁଇଙ୍ଗମ୍ ଖାଇବା ପାଇଁ।
ଚୁଇଙ୍ଗମ୍ ସବୁଠୁ ଭଲ ଚୁଇଙ୍ଗମ୍।
ତ ଏଇଟା ହେଉଛି ସେଣ୍ଟର ଫ୍ରେଶ୍। ତ ଦେଖିପାରୁଥିବେ, ଏଇଟା ତ ଛୁଆ ବେଳେ ଆମେ ବହୁତ ହି ମାନେ ଖାଉଥିଲୁ ଆଉ ଖାଇକି ଏଥିରେ ବବଲ୍ସ ବି ମାନେ ବନଉ। ତ ଏବେ ପୁଅ ଆଣିକି ଏଇଟା ଦେଇଛି ଆଉ ଏଇଟା ପୁଅ ମୁଁ ଆଉ ବସିକି ଏବେ ଆମେ ଦୁଇ ଜଣ ଯାକ ଖାଇବୁ। ତ ଆପଣମାନଙ୍କ ଆଡ଼େ କେମିତି କ'ଣ ପାଗ ହେଇଛି, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ହଁ, ସତର୍କ ଥିବେ, କାହିଁକି ନା ଏମିତି ପାଗ ହେଲା ମାନେ ହିଁ ଦେହ ଖରାପ ହେବାର ସୁନିଶ୍ଚିତ, ମାନେ ଥଣ୍ଡା ଜ୍ୱର ହେବାଟା ସୁନିଶ୍ଚିତ। ତ ଯେମିତି ଥଣ୍ଡା ଜ୍ୱର ନ ହୁଏ, ସେଥିପ୍ରତି ଆଭଏଡ଼ କରିବେ। ବାହାରକୁ ବେଶୀ ବାହାରିବେନି। ଯଦି ଅର୍ଜେନ୍ସି ନାହିଁ, ତାହେଲେ ବାହାରକୁ ବେଶୀ ବାହାରିବେନି। ଆଉ ଥଣ୍ଡା ନାହିଁ, କିନ୍ତୁ ଏଇ ଯେଉଁ ଟିପ୍ ଟିପ୍ ବର୍ଷାରେ ମାନେ ଓଦା ହେବାଟା ମାନେ ଭଲ ଲାଗେନି ଆଉ ଦେହ ବି ଖରାପ ହେଇଯିବ। ତ ସେଥିପାଇଁ ଟିକେ ସତର୍କ ଥିବେ। ତ ଏବେ ପୁଅ ମୁଁ ଆମେ ଦୁଇ ଜଣ ଯାକ ଏଇଠି ବସିଛୁ। ଏଇଟା ଖୋଲିଲେ ଗୋଟେ ତମେ ଖାଇବ, ଗୋଟେ ମୁଁ ଖାଇବି। Centre fresh.
Centre fresh. ଏଠି ଗୋଟେ କ'ଣ ଗୋଟେ ଲାଗିଥାଏ ହମେଶା। ମୋ ପାଖରେ ଏବେ ଚୁଇଙ୍ଗମ୍ ଅଛି, ସେଣ୍ଟର ଫ୍ରେଶ।
ତ ଏବେ ଦୁଇ ଜଣ ଯାକ ଏଇଟା ଆମେ ଖାଇଲୁ, ସେଣ୍ଟର ଫ୍ରେଶ୍ ଖାଇଲୁ। ତ ଏମିତି ମାନେ ଏମିତି ଖାଇଲେ ମାନେ ପୁରା ଛୁଆବେଳ କଥା ମନେ ପଡ଼ିଯାଏ। ଆକ୍ଚୁଆଲି ସତ କଥା କହିବାକୁ ଗଲେ, ମୁଁ ବହୁତ ଦିନ ହେଲାଣି ଏମିତି ଚୁଇଙ୍ଗମ୍ ହେରିକା ମୁଁ କିଛି ଖାଇନଥିଲି। ତ ପୁଅ କାଲି ଯାଇଥିଲା ମାର୍କେଟ, ନେଇକି ଆସିଥିଲା। ତ ସିଏ ସକାଳୁ ଲଗେଇଥିଲା ଖାଇବ ବୋଲି, ମୁଁ ବାକି ତ କହିଥିଲି କି ପଛରେ ଖାଇବା ବୋଲି। ତ ଏବେ ଆଣିଲା, ଆମେ ଦୁଇ ଜଣ ଖାଉଛୁ। ଆପଣମାନେ କ'ଣ କରୁଛନ୍ତି, କେମିତି ମାନେ ୱେଦରରେ କ'ଣ କରୁଛନ୍ତି, ନିହାତି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଆଗକୁ ଦେଖନ୍ତୁ କି ମୁଁ କ'ଣ କ'ଣ ସବୁ କରୁଛି। ଏଇଟା ଆକ୍ଚୁଆଲି ଏବେ ତ କୋଭିଡ଼ ସକାଶେ ବହୁତ ଦିନ ହେଇଗଲାଣି ମେଳା ପଡ଼ିନି। ତ ଏଇଟା ହେଇଗଲାଣି 4 ଇୟର୍ସ ପାଖାପାଖି ହେଇଗଲାଣି। ମେଳା ହିଁ ଯାଇଥିଲୁ। ସେ ମେଳାରେ ପୁଅ ପୁରା ଛୋଟ ହେଇଥିଲା, ସେତିକିବେଳେ ଏଇଟା ଆଣିଥିଲୁ ଏଇ ଡମରୁଟା। ଆଉ ସେତେବେଳେ ବଜାଉନଥିଲା, କାହିଁକିନା ଏଇଟା ସେ କେଉଁଠି ରଖିଦେଇଥିଲା, ପାଉନଥିଲା। ତ ଏଇଟା କାଲି ସେ ପାଇଯାଇଛି, ତ ସକାଳଠୁ ଚଲେଇଛି ତାର ଡମରୁ।
ଡମରୁ ବାଜେ।
ତ ଏମିତି ହିଁ ପୁଅ ପାଖରେ
ଆଉ ଏଇଥିରେ ସିଟି ବି ଅଛି, ସିଟି।
ଆକ୍ଚୁଆଲି ପୁଅର ଆଜି ସନ୍ଧ୍ୟାରେ ଏକ୍ଜାମ୍ ଅଛି, ଅନଲାଇନ୍ ଏକ୍ଜାମ୍ ଅଛି। ବାକି ଦେଖୁଥିବେ ସେ ଏକ୍ଜାମ୍ ଟାଇମ୍ରେ ସେ କ'ଣ କରୁଛି। ଏଇଠି ଏବେ ଖେଳ ଚାଲିଛି ଆମ ଦୁଇ ଜଣଙ୍କର। ଆଉ ସନ୍ଧ୍ୟାବେଳେ ପୁଅର ଏକ୍ଜାମ୍ ଅଛି, ପୁଅ ଏକ୍ଜାମ୍ ଦେବ।
ଏତେ ସ୍ପିଡ ହଉଛି ଏଇଟା।
ଆକ୍ଚୁଆଲି ଆଜି ୱେଦର ଏତେ ଖରାପ ଅଛି ଯେ ମୁଁ ପୁଅକୁ ବାହାରକୁ ମାନେ ଟୋଟାଲି ବାହାରକୁ ଯିବା ପାଇଁ ଆଜି ମନା କରିଛି। ଆଜି ପୁରା ଡୋର୍ ବନ୍ଦ କରିକି ରଖିଛି। ଆଉ ଭିତରେ ବି ଛୋଟ ଛୁଆ, ସେ କ'ଣ କରିବ? ତ ତା ଖେଳ ସେ ତାର ଖେଳୁଛି। ସକାଳେ ଟିକେ ତାକୁ, ଯେହେତୁ ସନ୍ଧ୍ୟାବେଳେ ଏକ୍ଜାମ୍ ଅଛି, ତ ସକାଳେ ତାକୁ ଟିକେ ବସେଇ ଦେଇଥିଲି, ତ ସେ ଟିକେ ମାନେ ପଢ଼ି ଦେଇଛି। ଆଉ ଛୋଟ ପିଲା, ଆଉ କ'ଣ ଦିନ ସାରା ପଢ଼ିବ, କ'ଣ କରିବ? ତ ତା ଖେଳ ଏବେ ସେ ଖେଳୁଛି। ଆଉ ମୁଁ ବି ତା ଭିତରେ ଟିକେ ରୋଷେଇ କରିବା ପାଇଁ ପଳେଇ ଯାଇଥିଲି। ତ ରୋଷେଇ ଅଲମୋଷ୍ଟ ସରିଗଲାଣି, ଭାତ ଏବେ ବସିଛି।
ମୋର ଗନ୍।
ତ ଏଇଠି ପୁଅ ପାଖରେ ବସିକି ସେ ଖେଳୁଥିଲା, ତ ମୁଁ ଟିକେ ପଳେଇ ଆସିଲି। ତ ଦେଖିପାରୁଥିବେ ପୁଅ କେମିତି ଖେଳୁଛି।
ଏଇଟା ମୋର ଗନ୍, ଏଇଟା ମୁଁ ସମସ୍ତଙ୍କୁ ମାରିବି। ହଁ।
ଆଉ ତ ବେଳେବେଳେ ଏମିତି ଏମିତି ଛୋଟ ପିଲା ଭଳିଆ ତାକୁ ଗେଲ ହେବା ପାଇଁ ବି ବେଳେବେଳେ ବହୁତ ମାନେ ଇଚ୍ଛା ହୁଏ।
ସେଣ୍ଟର ଫ୍ରେଶ।
ବେଳେବେଳେ ଆସେ ଆଉ କହେକି, "ମାମା, ମୋତେ ଏମିତି ଗେଲ କର, ଯେମିତି ଛୋଟ ଛୁଆମାନଙ୍କୁ ଯେମିତି ଏମିତି ଝୁଲାନ୍ତି, ସେମିତି ମୋତେ ଝୁଲାଅ।" ଏମିତି ବେଳେବେଳେ ତାର ମନ ହୁଏ। ତ ଏମିତି ସେ ଟିକେ ଛୁଆବେଳେ ଯେମିତି ଟିକେ ଗେଲ ହେଉଥିଲା, ତାର ଏବେ ବଡ଼ ହେଲାଣି, ହେଲେ ତାର ମନେ ପଡ଼ିଯାଉଛି ଏ କେମିତି ଗେଲ ହେଉଥିଲା ବୋଲି।
कागज, सेंटर फ्रूट का कागज है।
ଏମିତି କିଏ କେତେ ବଡ଼ ବବଲ୍ସ ମାନେ ବନେଇ ପାରୁଛି। ତ ପିଲାବେଳେ ଏମିତି ଆମେ ସବୁ ସାଙ୍ଗମାନେ ମିଶିକି ଏମିତି କରୁଥିଲୁ କି କିଏ କେତେ ବଡ଼ ବେଲୁନ୍ ବନେଇ ପାରୁଛି। ହଉନି, ହଉନି ତମର। ईशान, ईशान, ଦେଖ ଦେଖ, କେତେ ସୁନ୍ଦର, ପୁରା ହ୍ୱାଇଟ୍ କ୍ୟାଟ୍, ପୁରା ହ୍ୱାଇଟ୍।
ୟେସ୍ ମାମା, କ'ଣ ହେଲା?
ଦେଖ ଦେଖ, ପୁରା ହ୍ୱାଇଟ୍। ତ ଏବେ 4ଟା ବାଜିଗଲାଣି। ତ ହଜବେଣ୍ଡ ଆଜି ଜଲ୍ଦି ପଳେଇ ଆସିଛନ୍ତି ଅଫିସରୁ ଆଉ ଏବେ ମୁଭି ଲଗେଇକି ଦେଖୁଛନ୍ତି। ତ ଏଇଠି ମୁଭି ଦେଖା ଚାଲିଛି ଆଉ ପୁଅ ଏଇଠି ପାଖରେ ଏବେ ଏଇଠି ଗଡ଼ୁଛି।
और उसके बाद जब हम फ्लैट